ନମସ୍କାର ଫ୍ରେଣ୍ଡସ୍, ମୁଁ କରିସ୍ମା, welcome back to my YouTube channel. ତ ଆଜି କରୁଛି ମୁଁ ଲାଉ ତରକାରୀ, ଠିକ୍ ଅଛି। ତ ଲାଉ ତରକାରୀ ପାଇଁ ମୁଁ ପ୍ରଥମେ ଲାଉ ଆଉ ଆଳୁ ହଳଦୀ ଲୁଣ ପକାଇକି ତାକୁ ସିଝେଇ ଦେଇଛି। ବର୍ତ୍ତମାନ ସେ ସିଝି ସାରିଛି। ତା'ର ଯେଉଁ ଆମେ ଯେଉଁ କଷା କଷି ପ୍ରୋସେସଟା ସେଇଟା ଦେଖିବା, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି, ମୁଁ ଜିରା ପକାଇ ଦେଇଛି। ଦେଖନ୍ତୁ, ଏଠି ଲାଉ ଆଳୁ ସିଝି ଯାଇଛି, ମୁଁ ତାକୁ ରଖିଛି। ମସଲା ହେଇସାରିଲା ପରେ ଆମେ ତାକୁ ପକାଇବା। ତାପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇକି ଟିକେ ଘାଣ୍ଟି ଦେବା। ତାପରେ ଆମେ ଲଙ୍କା ଗୁଣ୍ଡ ଆଉ ଯେତକ ସବୁ ମସଲା ସେଇଠି ପକାଇଦେବା। ତାପରେ ମୁଁ ଏବେ ଲଙ୍କା ଗୁଣ୍ଡ ପକାଇ ଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡ। କ୍ୱାଣ୍ଟିଟି ଅନୁସାରେ କଲର୍ ଦେଖାଯିବା ପାଇଁ ଟିକେ ହାଲକା ପକାଇଦେବେ। ମୁଁ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇଛି, ଆଉ ତାପରେ ମସଲା ମୁଁ ଆଡ଼୍ କରିବି। ତାପରେ ଆମେ କରି ପାଉଡ଼ର ପକାଇବା। ଯେତେ କମ୍ ମସଲା ପକାଇବେ ସେଇଟା ହିଁ ଆପଣଙ୍କ ପାଇଁ ଭଲ, ଠିକ୍ ଅଛି। ଦେହ ପାଇଁ ବି କମ୍ ପିଆଜ ରସୁଣଟା ଦେହ ପାଇଁ ଭଲ। ଯେହେତୁ ଚିକେନ୍ ମସଲାଟା ମୋତେ ପସନ୍ଦ, ମୁଁ ଟିକେ ନାକୁ ଚିକେନ୍ ମସଲା ଆଡ଼୍ କରିଦେଉଛି। ତାପରେ ସାଙ୍ଗମାନେ, ମୁଁ ଲୁଣ ଆଡ଼୍ କରିଦେଉଛି। ଯେହେତୁ ମୁଁ ସିଝାରେ ଲୁଣ ପକାଇଥିଲି, ସେଇଥିପାଇଁ ମୁଁ ହାଲକା ଲୁଣ ଟିକେ ପକାଇ ଦେଉଛି। ମସଲାଟା ଟିକେ କଷିଗଲା ପରେ ଆମେ ତାକୁ ପକାଇଦେବା ସିଝା ହେଇଥିବା ଲାଉ ଆଉ ଆଳୁକୁ। ତରକାରୀର ପ୍ରୋସେସ୍ ବର୍ତ୍ତମାନ ଆମର ଜାରି ଅଛି। ତରକାରୀଟା ଆମର ସିଝିଯାଉଛି, ସିଝିନି, ମସଲାଟା ଆମର କଷୁଛି। ତାପରେ ଆମେ ତରକାରୀଟା ପକାଇବା, ସିଝା ହେଇଥିବା ଆଳୁ ଆଉ ସେଟା କ'ଣ ଲାଉ। ଆକ୍ଚୁଆଲି ନା ଗୋଟେ କଥା ଏଇଟା କି ସବୁ ଜିନିଷ କହୁଥିବେ ଅଫ୍ କ୍ୟାମେରାରେ, କିନ୍ତୁ ଅନ୍ କ୍ୟାମେରାରେ ସବୁ ଜିନିଷଟା କହିଲା ବେଳକୁ ମାଇଣ୍ଡକୁ ଆସିଲା ବେଳକୁ ସେଇଟା ଭୁଲି, ମାନେ ଆପଣ ଭୁଲି ଯାଉଛନ୍ତି, ଠିକ୍ ଅଛି। ଷ୍ଟାର୍ଟିଂ ସେମିତି ନର୍ଭସରେ ହେଉଛି, ଦେନ୍ ସେଇଟା କଣ୍ଟିନ୍ୟୁ ହେଲା ପରେ, ଏକ୍ସପିରିଏନ୍ସ ହେଲା ପରେ ସେଇଟା ଠିକ୍ ହେବ। ଚାଲନ୍ତୁ ଆମେ ତରକାରୀ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆଳୁ ଆଉ ଲାଉକୁ ପକାଇ ଦେଇଛି। ବର୍ତ୍ତମାନ ତରକାରୀଟା ଫୁଟୁଛି। ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ସେ କେମିତି ତାର ଲୁକ୍ଟା ଦେଖାଯାଉଛି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ଲାଉ ତରକାରୀ ବର୍ତ୍ତମାନ ହେଇକି ରେଡ଼ି ହେଇଯାଇଛି। ବଢ଼ିଆ ଦେଖାଯାଉଛି ଲୁକ୍ଟା ତାର ନା। ରହିଲି ଆଜି ପାଇଁ, ନମସ୍କାର।